ହରଣ ଏକାଦଶୀ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେଉଥିବାରୁ ସିଂହଦ୍ୱାରକୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ବାଜୁଛି ବିବାହ ବାଦ୍ୟ। ସନ୍ଧ୍ୟାଧୂପ ନୀତି, ବିବାହ ନୀତି ସମ୍ପାଦନ ହେବ। ସେପଟେ ସ୍ନାନ ପୂର୍ଣ୍ଣମୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ମଙ୍ଗଳବାର ଚାରିନାହାକା ଉଠିବା ପରେ ବୁଧବାର ଛନ୍ଦା ଗୟଳ ପକାଯାଇ ବାନ୍ଧେଣୀ କରାଯାଇଛି।
ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ ଅବସରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଛି ସିଂହଦ୍ୱାର। ବାଜୁଛି ତେଲିଙ୍ଗି ବାଇଦ। ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିବାହ ଉତ୍ସବ। ଏଥିରେ ଦେବୀ ରୁକ୍ମିଣୀ ସାଜିବେ ମା ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ସାଜିବେ ପ୍ରଭୁ ଶ୍ରୀକୃଷ୍ଣ। ଶିଶୁପାଳ ରୁକ୍ମିଣୀଙ୍କୁ ବିବାହ କରିବାକୁ ଚାହୁଁଥିବା ଜାଣିପାରି ତାଙ୍କୁ ବାଟରୁ ହରଣ କରିନେବାକୁ ଗୁପ୍ତରେ ଚିଠି ଲେଖି ଶ୍ରୀକୃଷ୍ଣଙ୍କୁ ଜଣାଇଥିବେ ଦେବୀ। ଯୋଜନା ଅନୁସାରେ ବିମଳାଙ୍କ ମନ୍ଦିରରେ ପୂଜା ସାରି ଫେରିବା ବାଟରେ ରୁକ୍ମିଣୀ ରୂପୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଶ୍ରୀକୃଷ୍ଣ ରୂପୀ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ହରଣ କରିନେବେ। ଶିଶୁପାଳ ପ୍ରତିରୋଧ କରିବାରୁ ଘମାଘୋଟ ଲଢ଼େଇ ହେବ। ତେବେ ପରାସ୍ତ ହୋଇ ବନ୍ଦୀ ହେବେ ଶିଶୁପାଳ।
ସ୍ୱତନ୍ତ୍ର ଭାବରେ ରଥାକୃତି ବିମାନ ଉପରେ ବିରାଜମାନ କରି ଯାଇକି ଗୌରୀ ପୂଜା କରିବାକୁ ଯିବେ। ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଗୌରୀ ପୂଜା କରିବାକୁ ଯିବେ। ସେତେବେଳେ ଗୌରୀ ପୂଜା କରିବାକୁ ଯେତେବେଳେ ଯିବେ, ସେଠାରେ ଗୌରୀ ପୂଜା ସରିସାରିଲା ପରେ ତାଙ୍କୁ ହରଣ କରିବା ପାଇଁ ଯାଇଥିବେ। ନୃତ୍ୟ ଗଣେଶଙ୍କର ପାଖରେ ଲୁଚି କରି ବସିଥିବେ। ଲୁଚି କରି ବସିବା ପରେ ଯେତେବେଳେ ମହାଲକ୍ଷ୍ମୀ ବାହାରକୁ ବାହାରିବେ, ତାଙ୍କୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଆସିଯିବେ।
ସେପଟେ ସ୍ନାନଯାତ୍ରା ପାଇଁ ଟାଉନ ଥାନାଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଜଣ ବରିଷ୍ଠ ଅଧିକାରୀ। ସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ଟ୍ରାଫିକ୍ କଟକଣା ଲାଗୁ ହେବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନୋ ଭେହିକିଲ୍ ଜୋନ୍ କରାଯିବ। ଗାଡ଼ି ରଖିବା ପାଇଁ ଚିହ୍ନଟ କରାଯାଇଛି 12ଟି ପାର୍କିଂ ସ୍ଥଳ। ଏପଟେ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ବୁଧବାର ଛନ୍ଦା ଗୟଳର ବାନ୍ଧଣୀ ପଡୁଛି। ଛନ୍ଦା ଗୟଳ ନିରାଡ଼ିରେ କାପ କରାଯିବା ପରେ ଏଥିରେ ଓଝା ସେବକମାନେ କଣ୍ଟା ବାଡ଼ିଆ କାର୍ଯ୍ୟ କରିଛନ୍ତି। ସେହିପରି ନାଟ ଗୋଡ଼ରେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବକମାନେ।
କ୍ରାଉଡକୁ କେମିତି ଆମେ ରେଗୁଲେଟ୍ କରିବା, ତା ପାଇଁ ଆମେ ବ୍ୟାରିକେଡ୍ ଏକ୍ସଟେଣ୍ଡ କରୁଛୁ। ଆପଣ ଦେଖିଥିବେ, ଏବେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଆମର ଷ୍ଟ୍ରଙ୍ଗ ବ୍ୟାରିକେଡ୍ ହେଇଯାଇଛି। ରଥଖଳା ପାଖରେ ଆମେ ମୁଭେବଲ୍ ବ୍ୟାରିକେଡ୍ର ବ୍ୟବସ୍ଥା କରୁଛୁ और ଟ୍ରାଫିକ୍ ପାଇଁ ଆମେ କିଛି ଏରିଆକୁ ଆମେ ନୋ ଭେହିକଲ୍ ଜୋନ୍ କରିବୁ। ଆମେ ତାରା ଟ୍ରାଏଲ୍ ରନ୍ ଆମର କାଲି ହେବ और ଭାରି ଯେତେବେଳେ ଆମେ ଭିଡ଼ ଏକ୍ସପେକ୍ଟ କରୁଛୁ, ଯେତେବେଳେ ବହୁତ ଭାରି ଭାରି ମାତ୍ରାରେ ଭକ୍ତମାନେ ଆସିବେ, ସେତେବେଳେ ଆମେ କିଛି ଏରିଆ ମନ୍ଦିରରେ ଯେଉଁ ରାଉଣ୍ଡ ଏରିଆ ତାକୁ ଆମେ ନୋ ଭେହିକଲ୍ ଜୋନ୍ କରିବୁ।
ଓ ପ୍ରଭା ଯେଉଁଠି ମହାପ୍ରଭୁଙ୍କ ପଛପଟୁ ଯେଉଁ ପ୍ରଭା ଲାଗି ହୁଏ, ତାର ଯେଉଁ ଯୋଡ଼େ ଗୋଲ କାଠ ଦେଖିଥିବେ, ଧୂଳି ଦଣ୍ଡ ତାକୁ କୁହାଯାଏ, ସେ ଧୂଳି ଦଣ୍ଡରେ ମଧ୍ୟ କାର୍ଯ୍ୟ ଚାଲିଛି ଏଠି। ୟା ଭିତରେ ଆମର ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ଆମର ଚାରି ନାଗା ସରିଲା ପରେ ପ୍ରଥମ ଭୂମିର କାମ ବହୁତ ଶୀଘ୍ର ଆରମ୍ଭ କରାଯିବ, ଯେଉଁଟାକି ଛଅଟା ଛକାଟ ଯେଉଁଟା କୁହନ୍ତି, ତାଙ୍କର ଚତୁର୍ଥ ହରିବୋଲ ଆମର ଭୋଇସେବଙ୍କ ଦ୍ୱାରା ଦିଆଯିବ। ସେ କାର୍ଯ୍ୟ ବହୁତ ଅଗ୍ରସର ହେବାକୁ ଆମେ ଲାଗିଛୁ।
କନ୍ଦର୍ପ କୁହାଯାଏ, କନ୍ଦର୍ପ କାମ କୁହାଯାଏ ନାଟଗୋଡ଼କୁ। କନ୍ଦର୍ପ କାମ ଆମେ ବର୍ତ୍ତମାନ କରୁଛୁ ଏଇନା।
ତିନି ରଥର ନିର୍ମାଣ କାର୍ଯ୍ୟ ଖୁବ୍ଶୀଘ୍ର ଶେଷ ହୋଇଯିବ ବୋଲି ମୁଖ୍ୟ ବିଶ୍ୱକର୍ମା ଆଶା ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।